Hi guys, welcome back to my channel. ସମସ୍ତେ କେମିତି ଅଛନ୍ତି? ସୋ ମୁଁ ଅର୍ଚ୍ଚନା, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ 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 ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି, କିଛି ବି ବକର ବକର ନ ହେଇକି। ସୋ ଆଜିର ବ୍ଲଗ୍ର କ୍ୟାପସନ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଯେ ବ୍ଲଗ୍ଟି କ'ଣ ହେବ। ତ କିଛି ସାବିତ୍ରୀର ସପିଂ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ସେଇଥିଲାଗି ଚାଲନ୍ତୁ ଦେଖିବା ମୋର କ'ଣ କ'ଣ ସପିଂ ହେଇଛି, କ'ଣ ହେଇନି। ବେଶୀ କିଛି ସପିଂ କରିନି, ନର୍ମାଲ୍ ସପିଂ। କାହିଁକି ନା ଏଇ ଯେଉଁ ଲିପଷ୍ଟିକ୍ ବଗେରା ବଗେରା, ମେକଅପ୍ ପାଉଡ଼ର, ଏଗୁଡ଼ାକ ସବୁ ତ ଘରେ ଆଭେଲେବଲ୍ ଥାଏ। ପଡ଼ିଯିବ ଫୋନ୍। ତ ଘରେ ତ ସେ ସବୁ କିଛି ଆଭେଲେବଲ୍ ଥାଏ, ତ ସେଇଥିପାଇଁ କି ସେଇଗୁଡ଼ାକ ଜିନିଷ ମୁଁ କିଛି କିଣି ନାହିଁ। ନର୍ମାଲ୍ ଶାଢ଼ୀ ଚୁଡ଼ି ଯାହା କିଣିବା କଥା, ସେଇଗୁଡ଼ାକ ହିଁ ମୁଁ କିଣିଛି। ତ ସେଗୁଡ଼ାକ ଆପଣମାନଙ୍କ ସାଙ୍ଗେ ଦେଖେଇବି। ଆଉ ଭାବୁଛି କି ଆପଣମାନେ ବି ଯେଉଁମାନେ ସାବିତ୍ରୀ କରୁଛନ୍ତି, ମେରିଡ଼ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ତ ସମସ୍ତେ ସପିଂ ଫପିଂ ସବୁ ସରିଯାଇଥିବଣି ସମସ୍ତଙ୍କର। ତ ଚାଲନ୍ତୁ, ମୋର ବି ସପିଂ ସରିଗଲାଣି ଆଉ ମୁଁ କିଛି ମୋର ଅଳ୍ପ କିଛି ଯାହା ଜିନିଷ ଅଛି, ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ତ ଫର୍ଷ୍ଟ ଜିନିଷ ହେଉଛି ମୋର ଚୂଡ଼ା ସେଟ୍। ତ ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର ଦେଇଥିଲି, ଫ୍ଲିପକାର୍ଟରୁ। ବହୁତ 3-4 ଦିନ ହେଇଗଲାଣି, ପଳେଇ ଆସିଲାଣି। ତ ଏଇଟା ହେଉଛି ସାବିତ୍ରୀ ପାଇଁକି ମୋର ଚୂଡ଼ା ସେଟ୍। ମୁଁ ଅନଲାଇନ୍ରୁ ଫାର୍ଷ୍ଟ ଟାଇମ୍ ମଗେଇଛି ଚୁଡ଼ି। ମୁଁ କେବେ ବି ଅନଲାଇନ୍ରୁ ଚୁଡ଼ି ମଗାଏନି। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଚୂଡ଼ା ସେଟ୍ ମୁଁ ଅନଲାଇନ୍ରୁ ମଗେଇଛି। ଆଉ ବାକି ୟାର ରେଜଲ୍ଟ ବି ବହୁତ ବଢ଼ିଆ ବାହାରିଛି। ଆଉ କାଲିକି ପିନ୍ଧି ସାରିଲା ପରେ କେମିତି ଦେଖାଯାଉଛି ଲୁକ୍ଟା, ନିହାତି କହିବେ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ସପିଂ। ତ ସେକେଣ୍ଡ ହେଉଛି ପାଉଁଜି। ତ ମୁଁ ଦୁଇ ହଳ ପାଉଁଜି କିଣିଥିଲି। ତ ସେକେଣ୍ଡ ହେଉଛି ମୁଁ ଦୁଇଟା ସେଟ୍ ପାଉଁଜି କିଣିଲି ଅମାବାସ୍ୟା ପାଇଁକି। ଖାଣ୍ଟି ଅମାବାସ୍ୟା ବୋଲି ନୁହଁ, ମୋର ପାଉଁଜି ଗୁଡ଼ାକ ଛିଡ଼ି ଯାଇଥିଲା। ସୋ ଖାଲି ସାବିତ୍ରୀ ପାଇଁକି ମୁଁ ପାଉଁଜି କିଣିଛି ସେମିତି କିଛି ନୁହଁ। ମୋର ପାଉଁଜି ଗୁଡ଼ାକ ସବୁ ରହିଯାଇଥିଲା, ମାନେ କ'ଣ ଛିଣ୍ଡିକି ଏମିତି ହେଇକି ଥିଲା। ତ ସେଥିପାଇଁକି ଏଇ ଦୁଇଟା ପାଉଁଜି ସେସବୁ ରିଟର୍ଣ୍ଣ ଦେଇକିନା କିଣିଲି। ତ ଏମିତିରେ ବି ସାବିତ୍ରୀର ଓକେଜନ୍ ଅଛି, ତ ସେଇଥିପାଇଁ ଏଇଟା ସାବିତ୍ରୀରେ ପିନ୍ଧିବି ଆଉ ଏଇଟା ଡେଲି ୟୁଜ୍ ପାଇଁ। ତ ଦୁଇଟା ପାଉଁଜି। ତ ପାଉଁଜି କେମିତି ଲାଗୁଛି କହିବେ ନିହାତି। ଏଇଟା ହେଉଛି ଗୋଟେ, ଏଇଟା ହେଉଛି ସରୁଟେ, ମାନେ ଡେଲି ୟୁଜ୍ ପାଇଁ। ଏଇ ଦୁଇଟା ଥିଲା ମୋର ପାଉଁଜି। ତାପରେ ରହିଲା ମେହେନ୍ଦି, ଲିକ୍ୱିଡ଼ ସିନ୍ଦୁର, ଯେଉଁଟାକି ମୋର ସରିଯାଇଥିଲା, ସେଇଥିପାଇଁ କିଣିଲି। ଯଦି ସରିନଥାନ୍ତା, କିଣିନଥାନ୍ତି। ତାପରେ ଆସିଲା ଲିପଷ୍ଟିକ୍। ଲିପଷ୍ଟିକ୍ ବି ମୋର ପିଲାମାନେ ସବୁ ଭାଙ୍ଗି ଦେଇଥିଲେ, ସେଥିଲାଗି ଦୁଇଟା ଲିପଷ୍ଟିକ୍। ତାପରେ ଆସିଲା ଚୁଡ଼ି। ତ ଚୁଡ଼ି ଆମର ହେଉଛି ବ୍ଲାକ୍ କଲର୍ ଚୁଡ଼ି ପୂଜା ହୁଏ, କିନ୍ତୁ ମୋର ବୋଉ ଆଉ ନାନୀ ରେଡ଼୍ କଲର୍ ଚୁଡ଼ି ପୂଜା କରନ୍ତି। ତ ସେଥିଲାଗି ସେମାନଙ୍କ ପାଇଁ ରେଡ଼୍, ଆଉ ମୁଁ ବି ମୋ ପାଇଁ ଚାରିଟା ରେଡ଼୍ କଲର୍ ନେଇକି ଆସିଛି। ତ ଏଗୁଡ଼ାକ ହେଉଛି ବୋଉମାନଙ୍କର ରେଡ଼୍ ଚୁଡ଼ି ଆଉ ଏଇଟା ହେଉଛି ମୋର ବ୍ଲାକ୍ କଲର୍ ଚୁଡ଼ି, ଯେଉଁଟାକି ପୂଜା ହେବ। ନେକ୍ସଟ କୁନି କୁନି ବାନାନା କ୍ଲଚର୍ ଦୁଇଟା। ଏଇଟା ମୋର ଶାଢ଼ୀକୁ ମେ ବି ମ୍ୟାଚିଂ ହେଇପାରେ, ତ ସେଥିଲାଗି ମୁଁ ଗୋଟେ କୁନିଟା ନେଇକି ଆସିଛି। ଆଉ ଏଇଟା ଦୁଇଟା କ୍ଲଚର୍ ନେଇକି ଆସିଛି। ତାପରେ ଏଇଟା ନର୍ମାଲ୍ କଣ୍ଡିସନର୍। ମୁଁ ଏକା ସାଙ୍ଗେ ବ୍ୟାଗ୍ ସାଙ୍ଗେ ନେଇକି ପଳେଇ ଆସିଛି। କଣ୍ଡିସନର୍ ମୋର ସରିଯାଇଥିଲା, ତ ସେଥିଲାଗି କଣ୍ଡିସନର୍। ଆଉ ସାବିତ୍ରୀର ଜିନିଷ ନେଲ୍ ପଲିସ୍। ଆଉ ସାବିତ୍ରୀର ଯେଉଁଟା ମେନ୍ ଜିନିଷ କ'ଣ, ସେଇଟା ଯେଉଁ ପକେଟ୍, ତ ସେଇ ପକେଟ୍ଟା ବାବା ନେଇକି ଆସିବେ। ବାବା ନେଇକି ଆସିନାହାନ୍ତି ଆହୁରି। ସେ ତିନିଟା ପକେଟ୍ ବାବା ନେଇକି ଆସିଲା ପରେ ଯାଇକି ସାବିତ୍ରୀଟା ଫୁଲଫିଲ୍ ହେବ, ନହେଲେ ତ ସେ ତା ବିନା ତ ସାବିତ୍ରୀ ପୂଜା ହିଁ ବେକାର ହେଇଯିବ ମୋର। ତ ଏଇଟା ହେଉଛି ମୋର ଷ୍ଟିକର୍, ସିମ୍ପଲ୍। ତାପରେ ଆସିଲା ମୋର ଶାଢ଼ୀ। ସୋ ଏଇଟା ହେଉଛି ମୋର ସାବିତ୍ରୀ ପାଇଁକା ଶାଢ଼ୀ।
ପୁରା ତ ଏବେ ଓପେନ୍ କରିକି ଦେଖେଇ ପାରିବି ନାହିଁ। ଯଦି ପୁରା ଲୁକ୍ଟା ଦେଖିବା ପାଇଁ ଚାହୁଁଛନ୍ତି, କାଲିର ବ୍ଲଗ୍ ପାଇଁ ବି ମାନେ କ'ଣ ଅପେକ୍ଷା କରିକିନା ଥାଆନ୍ତୁ, ଜାଣିପାରିବେ ଯେ ସମସ୍ତଙ୍କର ଲୁକ୍, ମୋ ବୋଉଙ୍କର, ନାନୀଙ୍କର, ସେମାନଙ୍କର ବି ସବୁ ଅଧା ଅଧୁରା ହେଇକି ଅଛି। ସେଥିଲାଗି ମୁଁ ନେଇକି ଆସିପାରିଲିନି ଦେଖେଇବା ପାଇଁ। ତ ସମସ୍ତଙ୍କର ଲୁକ୍ ଯଦି ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ତ ଦେଖିଦିଅନ୍ତୁ। ଚ୍ୟାନେଲକୁ ବି ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। କରିଲେ ଆପଣମାନେ ମୋର ସବୁ ଆଗକୁ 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 ଆସୁଥିବା ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ପାଇପାରିବେ, ସବୁ ଭିଡ଼ିଓ ଦେଖିପାରିବେ ଆଉ ମୋର ଫ୍ୟାମିଲିର ସମସ୍ତଙ୍କୁ ବି ଜାଣିପାରିବେ, ଚିହ୍ନିପାରିବେ ଆଉ ମୋ ଫ୍ୟାମିଲି ସାଙ୍ଗରେ ବି ଆପଣ ଗୋଟେ ମୋ ଫ୍ୟାମିଲିର ମେମ୍ବର ବି ହେଇଯାଇପାରିବେ। ତ ଚାଲନ୍ତୁ, ଏତିକି ଥିଲା ତ ମୋର ସପିଂ। ତାପରେ କ'ଣ ଅଛି ମୁଁ ଦେଖୁଛି। ତାହାପରେ ଅଛି, ଏଇଟା ତ ସପିଂ ଆଗରୁ ହେଇଯାଇଛି, ଏଇଟା ଏବେକା ସପିଂ ନୁହଁ। ଏଇଟା ସବୁ ଗଣ୍ଠି ହେଇଯାଇଛି। ଆକ୍ଚୁଆଲି କ'ଣ ହେଇଛି, ମୁଁ ଯଦି ଶାଶୁଘରେ ଥାଆନ୍ତି ତାହେଲେ ସବୁ ସୁନା ଗହଣା ସବୁ ପିନ୍ଧିଥାନ୍ତି, କିନ୍ତୁ ଯେହେତୁ ସମର ଭ୍ୟାକେସନ୍ ପାଇଁ ମୁଁ ବୋଉ ଘରକୁ ପଳେଇ ଆସିଛି, ତ ବୋଉ ଘରେ ହିଁ ସାବିତ୍ରୀ କରିବି। ଆଉ ମୁଁ କିଛି ସୁନା ଗହଣା ନେଇକି ଆସିନି, ଆଉ ସେଥିଲାଗି କିଛି ଆର୍ଟିଫିସିଆଲ୍ ଆଣିଛି। ଏଇଦର ଏଇଟା ଭଲ ଲାଗିଲେ ଯଦି ଏଇଟା ପିନ୍ଧିନେବି। ଆପଣମାନେ କମେଣ୍ଟ କରିକି କହିବେ ଯେ କେଉଁଟା ନେକଲେସ୍ ସେଟ୍ଟା ଭଲ ଲାଗିବ। ମୁଁ ଗୋଟେ ଆଣିଛି ଏଇଟା, ଏଇଟା ପିନ୍ଧି ନେବି ବୋଲି ଭାବିଛି। ନାଇଁ କହିଲେ ଆଉ ଗୋଟେ ଆଣିଛି। ଏଗୁଡ଼ାକ ଜମାରୁ ବି ନୂଆ ନୁହଁ ମୋର, ଏଗୁଡ଼ାକ ପୁରୁଣା କଲେକ୍ସନ୍ ଗୁଡ଼ାକ, ନୂଆ କିଛି ବି ଆଉ କିଣିନି। ଆଉ ଗୋଟେ ରହିଲା ଏଇଟା। ଗୋଲ୍ଡ ତ ବାହାରିବାର ନାହିଁ, ଖାଲି ବେକରେ ଯାହା ଗୋଟେ ପିନ୍ଧି ନେବା କଥା। ତ ଆଉ ଗୋଟେ ରହିଲା ଏଇଟା। ଆଉ ଚୁଡ଼ି ବି ମୁଁ ଅଳ୍ପ ଦୁଇଟା ଲେଖେ ପିନ୍ଧିଛି, କାଢ଼ିକି ସବୁ କାଢ଼ି ଦେଇଛି ନା। ମୁଁ ଏବେ ମେହେନ୍ଦି ପକାଇବାକୁ ଯାଉଥିଲି, ଭାବିଲି କି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ନିଏ, ତାପରେ ମୁଁ ମେହେନ୍ଦି ପକାଇବା ପାଇଁ ଯିବି। ତ ସେଥିଲାଗି ମେହେନ୍ଦି ପାଇଁକି ମୁଁ ଚୁଡ଼ି ଟିକେ କାଢ଼ି ଦେଇଛି। ଆଉ ମେହେନ୍ଦି ପକାଇ ସାରିଲା ପରେ ମୁଁ ରାତିକି ପୁରା ପିନ୍ଧି ନେବି ସବୁ ଚୁଡ଼ି, କାହିଁକିନା କାଲିକି ତ ଅମାବାସ୍ୟା, ପିନ୍ଧି ମାନେ ଚୁଡ଼ି ନୂଆ ପୁରୁଣା ଚୁଡ଼ି ଓହ୍ଲାନ୍ତିନି। ତ ସେଥିଲାଗି ଆଜି ରାତିରେ ହିଁ ଆମେ ସମସ୍ତେ ପିନ୍ଧିଦେବୁ ଚୁଡ଼ି। ତ ସେଇଟା ଥିଲା ଦୁଇଟା ସେଟ୍ ମୋର। ନହେଲେ ବି ଏଇଟା ଗୋଟେ ଅଛି। ଏଇଟା ବି ଗୋଟେ ଅଛି। ଆଉ କ'ଣ ଅଛି? ଆଉ ଗୋଟେ ଅଛି ବ୍ଲାକ୍ କଲର୍, ଯେଉଁଟାକି ତ ପିନ୍ଧିବିନି। ଆଉ ଗୋଟେ ଅଛି ଏଇଟା, ଏଇଟା ବି ମୋତେ ଏତେ ଖାସ୍ ଲାଗୁନାହିଁ ପୂଜାକୁ ପିନ୍ଧିଲା ପରେ। ଫିର୍ ବି ଆପଣମାନେ କମେଣ୍ଟ କରିକି ମୋତେ କୁହନ୍ତୁ କେଉଁଟା ପିନ୍ଧିଲେ ମୋର ଶାଢ଼ୀକୁ ଟିକେ ଭଲ ଲାଗିବ। ଆଉ କାନର ତ ଚେଞ୍ଜ କରିବାର ନାହିଁ, କାନର ଏଇଆ ହିଁ ରହିବ, ଖାଲି ବେକରେ ଗୋଟେ ଚେଞ୍ଜ ହେବ। ସୋ ଏତିକି ଥିଲା ମୋ ପାଇଁ ସାବିତ୍ରୀର ସପିଂ। ଆଉ ତାର ବ୍ଲାଉଜ୍ ମୋ ଶାଢ଼ୀର ଟିକେ କାମ ଅଛି ତାର, ଆଉ ତାକୁ ଆଜି ସନ୍ଧ୍ୟାରେ ବସିକି ମୁଁ ସେଟାକୁ ସରେଇଦେବି। ମୋ ପାଉଁଜିର ଜରି ପର୍ସ ପାଉଁଜି ଗୁଡ଼ାକୁ ଏଥିରେ ରଖିଦେବା। ତାପରେ ଜଲ୍ଦି ଖାଇବା ପିଇବା ସାରି ଦେଇକି ଆମେ ମେହେନ୍ଦି ପକାଇବାକୁ ଯିବା। ଯିବା ମାନେ କ'ଣ, ଏଇ ହାତରେ ମୁଁ ନିଜେ ପକାଇଦେବି, ଏଇ ହାତରେ ମୋ ନାନୀ ପକାଇଦେବ। ସେମାନଙ୍କୁ ଅଲରେଡ଼ି ମୁଁ ପକାଇ ସାରିଲିଣି, ମାନେ ବୋଉ ଗୋଟେ ହାତରେ ଖାଲି ପକାଇଛନ୍ତି, ମେହେନ୍ଦି ଅଣ୍ଟିଲାନି କାଲି ଆଉ, ତ ସେଥିଲାଗି ବୋଉ ପକାଇ ନାହାନ୍ତି ଆଉ ମୁଁ ବି ପକେଇନି। ତ ବୋଉ ଆଉ ମୁଁ ପକେଇବୁ। ପାଉଁଜି ମୋର କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ପଛରେ ଦେଖନ୍ତୁ କେମିତି ମୋତେ ଡିଷ୍ଟର୍ବ କରିବା ପାଇଁ ପଳେଇ ଆସିଛନ୍ତି। ସୋ ମୋର ପାଉଁଜି, ଚୁଡ଼ି, ଟିକିଲି ଆଉ ଶାଢ଼ୀ ସବୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଶାଢ଼ୀ ସହିତ କେଉଁ ନେକଲେସ୍ ସେଟ୍ଟା ପିନ୍ଧିଲେ ଟିକେ ଭଲ ଦେଖାଯିବ, ସେଇଟା ବି କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ତଳକୁ ଯିବା। ମୁଁ ଆକ୍ଚୁଆଲି ଅଧା ରୋଷେଇ କରିକି ଆସିଛି। ମୋ ନାନୀଙ୍କୁ କହିଦେଲି କି ତୁ ରୋଷେଇଟା ଦେଖେ, ମୁଁ ଟିକେ ଯାଇକି ବ୍ଲଗ୍ସ ଟିକେ ବନେଇଦେବି। ଆଉ ମୋର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ମୋ ସମସ୍ତଙ୍କୁ ତ ମୋର ସପିଂଟା ଟିକେ ଦେଖେଇବାକୁ ପଡ଼ିବ। ତ ସେଇଥିଲାଗି ମୁଁ ସମସ୍ତଙ୍କୁ ମୋର ଶାଢ଼ୀ ଫାଢ଼ୀ କଲେକ୍ସନ୍ ଟିକେ ଦେଖେଇଦେଲି। ମୋତେ ସବୁଠୁ ମୋର ଚୁଡ଼ି ସେଟ୍ଟା ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ଯେ ଅନଲାଇନ୍ ସପିଂରେ ଏତେ ଭଲ ଜିନିଷ ଆସେ। ଏ ଟୁଟା ଫୁଟା କିଛି ବି ଆସିନି। ମୁଁ ଭାବିଥିଲି ଭଙ୍ଗା ଭଙ୍ଗି କ'ଣ ପଳେଇ ଆସିବ, ବାକି କିଛି ଭଙ୍ଗା ଭଙ୍ଗି ଆସିନି। ପୁରା ରିଏଲ୍, ଯେମିତି ଆମେ ଫଟୋରେ ଦେଖିଥିଲି, ଯେମିତି ଦେଖିକି ମୁଁ ମଗେଇଥିଲି, ସେମ୍ ସେମିତିରେ ମୋ ପାଖକୁ ଆସିଛି।
And I am very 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 happy for this. So ଆପଣ ବି ଅନଲାଇନ୍ରୁ ସପିଂ କରନ୍ତୁ। ମୁଁ ଫ୍ଲିପକାର୍ଟରୁ ଏଇଟା ସପିଂ କରିଥିଲି। ଆର କୋଡ଼୍ ଫୋଡ଼୍ କିଛି ଦେବା ବି ଆବଶ୍ୟକ ନାହିଁ। ଆପଣ ନର୍ମାଲ୍ ଯାଇକି ସର୍ଚ୍ଚରେ ଚୁଡ଼ା ସେଟ୍ ମାରିଦେଲେ ତ ପଳେଇ ଆସୁଛି। ତ ଆପଣ ସେଥିରୁ ଯେଉଁଟା ବି ପସନ୍ଦ ସେଇଟା ନେଇପାରିବେ। କିନ୍ତୁ ମୋର ଏଇଟା ବହୁତ ପସନ୍ଦ ହେଇଛି ଆଉ ଭଲ ବି ଅଛି। କିନ୍ତୁ ଗୋଟେ ୟାର ପ୍ରୋବ୍ଲେମ୍ ହେଉଛି, ଏଇଟା ପ୍ଲାଷ୍ଟିକ୍ର, ପ୍ଲାଷ୍ଟିକ୍ ଚୁଡ଼ି, ତ ସେଥିଲାଗି କି ଟିକେ ପ୍ରୋବ୍ଲେମ୍। ବାକି ଆମେ ତ ନର୍ମାଲ୍ ପାଣି ଚୁଡ଼ି ଆଗ ପଛ ପିନ୍ଧିଥାଉଛୁ, ତ ଏଇ ଚୁଡ଼ି ପିନ୍ଧିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ପାଣି ଚୁଡ଼ି ନ ପିନ୍ଧିକି ଖାଲି ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧିବା ଭଲ ଲାଗିବନି, କାହିଁକି ନା ଆମର ତ ପାଣି ଚୁଡ଼ି ପିନ୍ଧିବା ନିୟମ। ତ ସେଥିଲାଗି ଆଗ ପଛ ପାଣି ଚୁଡ଼ି ପିନ୍ଧି ଦେଇକି ମଝିରେ ଆପଣ ଏ ସେଟ୍ ପିନ୍ଧିଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ପିନ୍ଧିପାରିବେ। ତ ମୁଁ ବି ତ ସେମିତି ହିଁ ପିନ୍ଧିବି ଭାବିଛି। ତ ଚାଲନ୍ତୁ, ଏତିକି ଥିଲା ମୋର ସାବିତ୍ରୀ ପାଇଁ ସପିଂ। ଆଉ ବାକି ସପିଂ ଫାଉଣ୍ଡେସନ୍ ବଗେରା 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 ସେ ସବୁ ଅଛି। ବେକାରୀ ନୂଆ ନୂଆଟା ଆଣିକି ନଷ୍ଟ ବି କରିବା ପାଇଁ ଚାହୁଁନି। ଆଉ ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି, ସେଇଟା ମୁଁ ନିଜେ ଷ୍ଟିଚ୍ କରିଛି। କେମିତି ହେଇଛି କହିବେ। ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି, ତ ସେଇଟା ମୁଁ ଆଜି ପିନ୍ଧି ଦେଇଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ନୁହଁ, ସାବିତ୍ରୀ ପାଇଁ କଲେକ୍ସନ୍ ଯାହା ଥିଲା ମୋର, ସେଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଫ୍ୟାମିଲିରେ ଯୋଡ଼ି ହେଇଯାଆନ୍ତୁ। ତ ଆଉ କ'ଣ? ଆଉ କିଛି ନାହିଁ। ସାବିତ୍ରୀରେ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସାରା ବ୍ଲେସିଂସ୍ ଆପଣମାନଙ୍କୁ ମିଳୁ। ସାବିତ୍ରୀର ବ୍ଲଗ୍ ପାଇଁ ନିହାତି ଆପଣମାନେ ୱେଟ୍ କରିକି ଥାଆନ୍ତୁ, କାହିଁକି ନା କାଲିକି ସାବିତ୍ରୀ ପୂଜା ଆମ ଘରେ ହିଁ ହେବ, ମାନେ ବୋଉଙ୍କ ଘରେ ହିଁ ହେବ। ଆମେ ସବୁବେଳେ ମାଉସୀ ଘରେ ଯାଇକି ସାବିତ୍ରୀ ପୂଜା କରୁଥିଲୁ, ମାନେ ବୋଉମାନେ ଯେତେବେଳେ କରୁଥିଲେ ସେ ମାଉସୀ ଘରେ କରୁଥିଲେ। କିନ୍ତୁ ଏ ବର୍ଷ ଆମର ଘରେ ହିଁ ସାବିତ୍ରୀ ପୂଜା ହେବ। ତ ସେଥିଲାଗି କି ଆହୁରି ବହୁତ ବଢ଼ିଆ ମଜା ହେବ, ଘରେ ସମସ୍ତେ ଆସିବେ ଘରକୁ। ତ ସେଇ ବ୍ଲଗ୍ ପାଇଁକି ୱେଟ୍ କରିଥାନ୍ତୁ। ଆଉ ଆମର ସମସ୍ତଙ୍କର ଲୁକ୍ସ ପାଇଁ ମଧ୍ୟ ୱେଟ୍ କରିଥାନ୍ତୁ। ମୁଁ ଭାବିଛି କାଲିକି ଦୁଇଟା ବ୍ଲଗ୍ ଆଣିବି, ଗୋଟେ ହେଉଛି ସମସ୍ତଙ୍କର ଲୁକ୍ସର, ଆଉ ଗୋଟେ ହେଉଛି ସାବିତ୍ରୀ ପୂଜାର। ତ ଚାଲନ୍ତୁ, ସେଇ ବ୍ଲଗ୍ସ ଗୁଡ଼ାକ ପାଇଁ ୱେଟ୍ କରିକି ଥାଆନ୍ତୁ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାର୍ଷ୍ଟ ପହଞ୍ଚିଯିବ। ଆଉ ରହିଲା ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ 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 ଧନ୍ୟବାଦ। ମାନେ ମୁଁ ଯେତେ କହିଲେ ବି ସେଠି କମି ହେଇଯିବ। ବହୁତ ବହୁତ ଧନ୍ୟବାଦ, ଯେତିକି ଏତିକି ହେଲେ ମୋତେ ଭଲ ପାଇବା ଦେଇଥିବାରୁ ବହୁତ ସାରା ଧନ୍ୟବାଦ। ସେମିତି ଭଲ ପାଇବା ମୋତେ ଆଗକୁ ଆଗକୁ ବି ଦିଅନ୍ତୁ, ମୋତେ ଟିକେ ଏନକରେଜ୍ ବି କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ନିହାତି ଜରୁରୀ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ଆଉ ରଖୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।